ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ସନ୍ଧ୍ୟାବେଳେ ବହୁତ ଭୋକ ଲାଗୁଥିଲା, କିନ୍ତୁ କିଛି କରିବାକୁ ଇଚ୍ଛା ହେଉନଥିଲା। ମୁଁ ଭାବି ଭାବି ଚଟପଟା ଖାଇବାକୁ ଇଚ୍ଛା ହେଲା। ଘର ପାଖ ଦୋକାନରୁ ଯାଇ ପେଟିସ୍ ନେଇ ଆସିଲି। ଟିକୁ ଭେଜ୍ କହୁଛି ଏଇଥିପାଇଁ, କାରଣ ଏଥିରେ ଥିଲା ଫୁଲକୋବି, ଗ୍ରୀନ୍ ମଟର, ପନିର, ଏମିତି କିଛି ମିକ୍ସ ମସଲା ସହିତ ଥିଲା ଟମାଟୋ ସସ୍। ଟେଷ୍ଟ ଠିକ୍ଠାକ୍ ଥିଲା, ଖାଇବାକୁ ବି ଭଲ ଲାଗିଲା। ଆଜି ମୁଁ ଆପଣଙ୍କୁ କହିବି ଛୋଟରୁ ଛୋଟ ଜାଗାରେ କେମିତି ଫୁଲ ଗଛ ଲଗେଇ ନିଜେ ଫୁଲ ଛିଡ଼େଇ ଠାକୁରଙ୍କୁ ପୂଜା କରିପାରିବେ। ଏଇ ଦେଖନ୍ତୁ, ଏଇ ଗଛଟି ମୋର ହେଲା ଅଶୋକ ଫୁଲ ଗଛ। ମୁଁ ଏ ଗଛକୁ ମାସେ ତଳେ ଲଗେଇଥିଲି ଆଉ ମାସେ ପରେ ଦେଖନ୍ତୁ, ଏଥିରେ କଢ଼ ଆଉ ଫୁଲ ଧରିଲାଣି। ଗଛଟିର ଉଚ୍ଚା ମାତ୍ର ଫୁଟେ କି ଦେଢ଼ ଫୁଟ ହେବ କି ନାହିଁ, କିନ୍ତୁ ସେଥିରେ ପେନ୍ଥା ପେନ୍ଥା ହୋଇ ଫୁଲ କଢ଼ ଆସିଛି। ଗଛ ଦେଖେଇବାର କାରଣ ହେଲା ଆପଣଙ୍କୁ ବି ମୋଟିଭେସନ୍ ମିଳିବ ନିଜେ କେମିତି ଗଛ ଲଗେଇ ସେଥିରୁ ଫଳ କିମ୍ବା ଫୁଲ ପାଇବା ପାଇଁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋ ଗଛରେ ବ୍ରହ୍ମକମଳ ଫୁଲ ଫୁଟିଥିଲା। ଆଉ ଗୋଟେ ଦେଖନ୍ତୁ, ଘରକୁ ଆସୁଥିବା ଖାଇବା ପାଇଁ ଲେମ୍ବୁରୁ ମୁଁ ସେଥିରେ ମଞ୍ଜି ପକାଇ କେମିତି ଚାରା ତିଆରି କରିଛି। ଆଉ ମୋର ଗଛ ଉପରେ ଏତିକି ବିଶ୍ୱାସ ଭରସା ଅଛି, ଏଇ ଗଛରେ ବି ଦିନେ ଫଳ ଆସିବ। ଗଛରେ ଫଳ ଆସିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଆପଣମାନଙ୍କର ଭଲ ପାଇବା ଦେବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।